ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ସକାଳ ଟାଇମ୍, ମୁଁ ସକାଳ ବାସି କାମ ସରେଇ ଦେଇଛି। ବାସି କାମ ସରେଇ ଦେଇଛି। ଆଜି କ'ଣ ନା ରବିବାର ଦିନର ଭିଡ଼ିଓ ଏଇଟା। ଆଉ ବାସି କାମ ସରେଇ ଦେଇଛି। ସରେଇ ଦେଇ ସାରିକି, ବାସି କାମ ମାନେ ଘର ଦ୍ୱାର ଖରକା ଫୁରକା କାମ ସରେଇ ଦେଇଛି। ସରେଇ ଦେଇକି ଆସିଗନେ ଏଠି ଗାଈ କାମ କରିବା ପାଇଁକି। ଗାଈ ତ ମୁଁ କହୁଥିଲି ଆମ ଯା ଘର ବନ୍ଧା ହେଉଛି ବୋଲିକି, କାହିଁକିନା ଆଜି ବନ୍ଧା ହେଉଛି ସେଇଥିପାଇଁକି। ତ ଏଇଠି ବାନ୍ଧିଦେନି ଏଇଥିପାଇଁକି ଯେ ଗାଈ ଆସିଲା ବେଳକୁ କ'ଣ ନା ରାତି ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ମୁଁ ଆଉ ସେ ଅନ୍ଧାରର କ'ଣ ନା ଯାଇଥିଲିନି ନେଇକି ତାଙ୍କ ଘରକୁ। ଏଇଠି ଚୁଲି ପାଖରେ ଯେହେତୁ ସେମାନେ ଆସିକି ଶୋଇପଡ଼ିଲେ ନା, ମୁଁ ଏଇଠି ହିଁ ତାଙ୍କୁ ବାନ୍ଧି ଦେଇଥିଲି। ଆଉ ଚୁଲି ପାଖରେ ଦେଖିପାରୁଥିବେ, ରାତିରେ ତ ଚୁଲିର ରୋଷେଇ ହେଉନାହିଁ, ଦ୍ୱିପହରେ ରୋଷେଇ ହେଉଛି। ମୁଁ ବେଳେ ଓଳି ଚୁଲିରେ ଛୁଞ୍ଚ ମାରିକି ପୁରା ପରିଷ୍କାର କରିଦେଇଥିଲି। ଦେଖିଲା ବେଳକୁ ସେମାନେ ଆସିକି ଯେତେବେଳେ ଏଇଠି ଆସିକି ଶୋଇପଡ଼ିଲେ ନା, ଅନ୍ଧାରିଆ ହେଇଯାଇଥିଲା ସେତେବେଳକୁ, ମୁଁ ଆଉ ତାଙ୍କୁ ନେଲି ନାହିଁ ତାଙ୍କ ଘରକୁ ବାନ୍ଧିବା ପାଇଁକି, ଏଇଠି ହିଁ ତାଙ୍କୁ ବାନ୍ଧି ଦେଇଥିଲି। ଏକ ତ ଅନ୍ଧାର ହେଇଗଲା, ତାପରେ କ'ଣ ନା ସେମାନେ ଆସିକି ଏଇଠି ହିଁ ଶୋଇପଡ଼ିଲେ। ଯେରକମ ମୁଁ ତାଙ୍କୁ ସେଇଠି ବାନ୍ଧିଦେନି, ତ ସେଇଠି ବନ୍ଧା ହେଇଥିଲେ। ସକାଳ ହେଲା ଯେରକମ ଘର ଦ୍ୱାର ଖାଲି ଖରକା ଫୁରକା କରିଦେଇଛି, ଆଉ କିଛି କାମ କରିନାହିଁ। ବାସନ କୁସନ ତ ସବୁ ସେରକମ ଟ୍ୟୁବୱେଲ୍ ପାଖରେ ଅଛି, ପାଣି ଆସିନେ ଧୋଇମି ବୋଲିକି। ତ ଆଗର କ'ଣ ନା ମୁଁ କହିନି ଗାଈ କାମ ଆଗର ସରେଇଦେମି, ତାକୁ ଖାଇବାକୁ ଦେଇ ଦେଇକି ବିଲକୁ ଫିଟେଇ ଦେମି। ବିଲକୁ ଫିଟେଇ ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ଆସିକି ଆଉ ଅଲଗା କାମ ସବୁ କରିମି। ତାକୁ ଖାଇବାକୁ ଦେଇଦେନି, ସେ ତାର ଖାଉଛି, କୁଣ୍ଡା ତୋରାଣି ଯାହା ଖାଇବା କଥା ସେ ତାର ଖାଉଛି। ଆଉ ମୁଁ ଆସିଲି ଏଠି ବାସନ ଧୋଇବା ପାଇଁ, ପାଣି ଆସିଯାଇଥିଲା, ବାସନ ଏତିକି ଧୋଇଦେମି। ଧୋଇ ଦେଇକି ବୋତଲ ସବୁ ଘିନି ଆସିଛି। ଏକଲା ତ ମାଡ଼ିକି ଆଉ ବୋତଲର ପାଣି ଭରି ହେଉନି। ମିକିଲି ଯେହେତୁ ଆଜି ଅଛି ନା, ମୁଁ ମିକିଲିକି କହିନି ମୋତେ ଟିକେ ମାଡ଼ିଦେବୁ, ମୁଁ ପାଣି ଭରିଦେମି, ବୋତଲର ସବୁ ପାଣି ଭରିଦେମି, ବାସ୍ ଦିନ ସାରା ଚାଲିଯିବ ଆମର। ଆଉ ବାସନ ଧୋଇ ଦେଇକି ବୋତଲର ପାଣି ଭର୍ତ୍ତି କରିଦେଇ ସାରିଲା ବେଳକୁ ଗାଈର ସେଠି ଖିଆପିଆ କାମ ସରିଯାଇଥିଲା। ତ ଯାଇକି କ'ଣ ନା ଗାଈକି ବିଲକୁ ଫିଟେଇ ଦେଇଥିଲି। ଫିଟେଇ ଦେଇ ସାରିଲା ପରେ ଆରମ୍ଭ ହେଇଥିଲା ମୋର ଅସଲ କାମ। ମାନେ ସେଇ ଯେଉଁ ଚୁଲି ପାଖରେ ଯେ ଗାଈ ଯେ ବନ୍ଧା ହେଇଥିଲା, ଗାଈ ବନ୍ଧା ହେଲେ ତ ଜାଣିପାରୁଥିବେ କେରକମ ଗୁଡ଼ର ସବୁ ଉଖାଡ଼ିକି ସେଟାକୁ ପୁରା ଉଖାଡ଼ିକି ତାକୁ ପୁରା ଖଣ୍ଡ ଖଣ୍ଡ କରିଦେଇଥିଲେ। ସେଇଠି ବି ଝାଡ଼ା ମାନେ ହଗା ମୁତା ସବୁ ରକମ ସେଇଠି କରିଥିଲେ। ମୋତେ ସେଇଠି ବହୁତ ସମୟ ଲାଗିଯାଇଥିଲା। ମୁଁ ଗାଧେଇ ପାଧେଇକି ଗଲାବେଳକୁ ମୋତେ 9ଟା ହେଇଯାଇଥିଲା। ଏତିକି ସବୁ କାମ ସରେଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିସାରିଲା ବେଳକୁ ମୋତେ 9ଟା ହେଇଯାଇଥିଲା। ତ ଏଠି ବାସନ ଧୋଇକି ବୋତଲର ପାଣି ଭରି ଦେଇଥିଲି। ମୁଁ ଆଉ ସେସବୁର କିଛି ଭିଡ଼ିଓ କରିଥିଲି କରିନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ନା, ଏତେ ଭିଡ଼ିଓ ମାନେ ଏତେ ବଡ଼ ହେଇଯାଉଛି ଯେ ମୋତେ ଏଡ଼ିଟିଂ କରିବା ପାଇଁ ବହୁତ ମାନେ ସମୟ ଲାଗୁଛି। ତ ସବୁଦିନ ଭଳିଆ ସେ କାମ ସବୁ ସରେଇ ଦେଇଥିଲି। ସରେଇ ଦେଇ ସାରିକି ଗାଈକି ବିଲକୁ ଫିଟେଇ ଦେନି। ଗାଈ ବିଲକୁ ପଳେଇଗଲା। ବିଲକୁ ପଳେଇଲା ପରେ ମୁଁ ଆସିନି କ'ଣ ନା ଏଠି କାମ କରିବା ପାଇଁକି। ଚୁଲି ପାଖଟା କେରକମ କରିଦେଇଛନ୍ତି ଯିଏ କହନ୍ତିନି ନା ଗାଈ ଗୁହାଳ ଯେରକମ, ଚୁଲି ପାଖଟା ଆମର କେତେ ସୁନ୍ଦର ହେଇଥିଲା, ଆଜି କିନ୍ତୁ ଗାଈ ଗୁହାଳ ପୁରା ପାଲଟି ହେଇଛି। ତ ଆଗର କ'ଣ ନା ସେ ଗୋବରକୁ ସବୁ ତୋଳି ପକେଇମି। ତୋଳି ପକେଇକି ଯେରକମ ଗୁହାଳ କାଢ଼େ ସବୁଦିନ, ଯେରକମ ଗୁହାଳ କାଢ଼େ, ଏବେ ତ ଗୁହାଳ ନାହିଁ ବୋଲିକି ସିନା ଗୁହାଳ ବାହାରୁନାହିଁ, ନହେଲେ ତ ବହୁତ ଥର ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି ଯେ ମୁଁ ଯେଉଁ ଗାଈ ଗୁହାଳ ସଫା କରିବା, ଗାଈର ରୁଟିନ୍, ଗାଈକି କ'ଣ ଖାଇବାକୁ ଦିଏ, କେରମ କିସ କରେ, ସବୁ କିଛି ତ ମୁଁ ଆପଣଙ୍କ ସାଙ୍ଗରେ ଆଗରୁ ସେୟାର କରିଛି। କିନ୍ତୁ ଏଇ କିଛି ଦିନ ହେବ, ମାନେ ଏଇ ବର୍ଷ ଆମର କ'ଣ ନା ଗୁହାଳ ନାହିଁ, ସେଇଥିପାଇଁ କି ମୁଁ ଆଉ ଗାଈର ରୁଟିନ୍ କିଛି ସେୟାର କରିପାରୁନାହିଁ। ତ ଯେତେବେଳେ ଗାଈ ଗୁହାଳ ବନାଯିବ, ଗାଈ ଗୁହାଳ ତ ବନାଯିବ, ଖୁବ୍ ଶୀଘ୍ର ବନାଯିବ। ସେ ଯେଉଁ ଘର ଯେଉଁ ଦେଖିପାରୁଛନ୍ତି, ଯେଉଁ ଭଙ୍ଗା ହେଇଛି, ଯେଉଁ ଖଣ୍ଡିଆ ହେଇକି ରହିଛି, ଖାଲି ଡୁଜର ଆସିକି କାନ୍ଥ ଗଡ଼େଇ ଦେଇ ସାରିଲା ପରେ ତାପରେ କ'ଣ ନା ସେଇଠି ଆମର ଗାଈ ପାଇଁକି ଘର ବନାଯିବ। ବନା ହେଲା ପରେ ଗାଈ ଆମର ସେଇଠି ମାନେ ବର୍ଷା ଦିନ ପୂର୍ବରୁ ତ ସେ କାମ ସରିଯିବ ବୋଲିକି ଆଶା କରାହେଉଛି। କିନ୍ତୁ ସବୁ କାମ ଗୋଟେ ସମୟ ଥାଏ ବନେଇବା ପାଇଁକି। ଘର ତ ଭଙ୍ଗା ହେଇଗଲା, କିନ୍ତୁ ଗୁହାଳ ଯେ ବନା ହେବା ପାଇଁକି ତ ସବୁ କିଛି ଠିକ୍ଠାକ୍ ହେଲେ ଯାଇକି ଗୁହାଳଟା ବନାଯାଏ। ଆପଣମାନେ ବୁଝିପାରୁଥିବେ କ'ଣ ପାଇଁକି ସେଟା ସେଇରକମ ରହିଛି ବୋଲିକି। ଆଉ ତାପରେ ନା ସେଇଥିପାଇଁକି ଆଉ ଏଠି ନା ଗୋବର ସବୁ ବାହାର କରିଦେନି। ବାହାର କରିଦେଇକି ସେଠି ଖରକା ଫରକା କରିକି ପରିଷ୍କାର କରିଦେନି। ପୁରା ଜାଗାଟା ପୁରା ମୋର ଅସନା ହେଇଯାଇଥିଲା। ମୋତେ ଭାରି ଦୁଃଖ ଲାଗୁଥିଲା। ଲାଗୁଥିଲା ଯେରକମ ମୁଁ କେତେ ପରିଶ୍ରମ କରିଥିଲି, ପୁଣି ମୋତେ ଏଇଠି ଘଣ୍ଟାଟେ ପରିଶ୍ରମ କରିବାକୁ ପଡ଼ିବ। ମୋତେ ଭାରି ଦୁଃଖ ଲାଗୁଥିଲା। ଦୁଃଖ ଲାଗିଥିଲା, କ'ଣ କରିବୁ, ଯାହା ହଉ କାମଟା ତ କରତେ ହେବ। ଗାଈଟା ଯେତେବେଳେ ଏଇଠି ମୁଁ ବାନ୍ଧି ଦେଇଥିଲି, ଆଉ କ'ଣ କରିମି? ତ ଆଗରୁ କ'ଣ ନା ଖରକାଣି ସବୁ ନେଇକି ଗୁହାଳ କାଢ଼ିକି ଗୋବର ଖରକାଣି ସବୁ ନେଇକି ଫିଙ୍ଗି ଦେଇ ଆସିନି। ଫିଙ୍ଗି ଦେଇ ଆସିକି ଆସିଲା ବେଳେ କ'ଣ ନା ବାଡ଼ିରୁ ଘିନିକି ଆସିନି।
ମାଟି ଦିନିକି ଆସିନି, କାହିଁକିନା ଗାଈ ପୁରା ଛିନଛତ୍ର କରିଦେଇଛି। ଏତେ ଦୂରରୁ ଦେଖା ହେଉଛି କି ନାହିଁ ମୁଁ ତ କହିପାରିବିନି, ଜଣାପଡ଼ୁଛି କି ନାହିଁ, କିନ୍ତୁ ଜାଗାଟା ମୋର ପୁରା ଛିନଛତ୍ର। ତା ଯେଉଁ ଗାଈ ଖୁରା ନାଗିକି ସେଟା ସବୁ ଉଖୁଡ଼ି ଯାଇଥିଲା। ସେଇଥିପାଇଁକି ମାଟି ଗୋବର ଦେଇକି ସେଟାକୁ ଭଲ ରକମ ଲିପିକି ପରିଷ୍କାର କରିଥିଲି। ବହୁତ ସମୟ ମୋତେ ଲାଗିଯାଇଥିଲା। ତାପରେ କ'ଣ ନା ମୁଁ ବସିକି ବେଶୀ ସମୟ ଲିପି ପାରେନି, କାହିଁକିନା ମୁଁ ମୋଟା ଲୋକ ନା, ମୁଁ ବସିକି ଲିପି ପାରେନି। ଯାହା ବି କାମ କରିବି ନା ସବୁ ନଇଁକି କାମ କରେ। ଆପଣ ତ ଦେଖିପାରୁଥିବେ, ଯେକୌଣସି କାମ କରେ ମୁଁ ନଇଁକି ହିଁ କାମ କରେ। ବସିକି ମୁଁ ବେଶୀ ସମୟ ଲିପାଲିପି କାମ ଏସବୁ କାମ କରିପାରିବିନି। ଯେତେ ସମୟ ନଇଁବା କଥା କହିବେ ମୁଁ ନଇଁକି କରିଦେମି, କିନ୍ତୁ ମୁଁ ବସିକି ଲିପି ପାରେନି। ସେତେବେଳକୁ ନା ଖରା ଆସିଯାଇଥିଲା ବି, ଆଉ ଖରା ନ ପଡ଼ିଲେ ନା ସେଟା ବି ଶୁଖିବନି, ଏତେ ଶୀଘ୍ର ଶୁଖିବନି। ତାକୁ ଯେଉଁ ମାଟି ଗୋବର ଦିଆ ହେଇକି ଲିପା ହେଇଛି, ତାକୁ ସବୁ ଲିପାଲିପି କରିନି। ଲିପାଲିପି କରିସାରିକି ମୋତେ ବହୁତ ସମୟ ଲାଗିଯାଇଥିଲା। ମାଟି ଗୋବର ଦେଇକି ଲିପିନି। ଗାତ ଯେ ସବୁ ଉଖାଡ଼ି ଦେଇଥିଲା ନା, ସେଠି ସବୁ ପୁଣି ତାକୁ ମାଟି ଭର୍ତ୍ତି କରିନି। ଏଇଠି ମୋତେ କେତେ ଥର ମୁଁ ଏ କାମ କଲିଣି ନ କହିବା କଥା। ତାକୁ ସବୁ ମାଟି ଭର୍ତ୍ତି କରିକି ଏଇଟା ଲିପିଥିନି। ଲିପି ଦେଇ ସାରିଲା ପରେ ଜାଗାଟା ମୋର ପୁରା ପରିଷ୍କାର ହେଇଯାଇଥିଲା। ତାପରେ କରିନା ମୁଁ ସେଇଟା କିଛି ସମୟ ଛାଡ଼ି ଦେଇଥିନି। ଆସିକି ଭାତ ରାନ୍ଧିଲା ବେଳକୁ ମୋତେ 11ଟା ପାଖାପାଖି ସମୟ ହେଇଯାଇଥିଲା ଭାତ ବସେଇଲା ବେଳକୁ। ଏଇଠି ଲିପା କାମଟା ସରିଲା ପରେ ଆଉ ତ ସବୁ କାମ ମୁଁ ସରେଇ ଦେଇଥିନି। ଏଇଠି ଲିପା କାମଟା ସରିଲା ପରେ ତାପରେ ଯାଇକନା ମୁଁ ଗାଧୁଆ ପାଧୁଆ କାମ କରିଥିନି। ଗାଧେଇ ପାଧେଇ ଠାକୁର ପୂଜା କରିଥିନି। ଠାକୁର ପୂଜା କରିସାରିଲା ବେଳକୁ ମୋତେ 9ଟା ବାଜିଯାଇଥିଲା। ଖାଲି ଗାଈ ପାଇଁକି ମୋତେ ଏତିକି ସମୟ ଲାଗିଲା, ନହେଲେ ମୋତେ ବେଶୀ ସମୟ ଲାଗିଥାନ୍ତାନି, କାମ ମୋର ଶୀଘ୍ର ସରିଯାଇଥାନ୍ତା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଆଉ ସେଠି ଗନା ଲିପାଲିପି କରିଦେଇ ସାରିଲା ପରେ ଦାଣ୍ଡଟା ସେରକମ ଅସନା ହେଇକି ପଡ଼ିଥିଲା। ଦାଣ୍ଡରେ ସେରକମ କୁଟା ଗୋବର ଯାହା ଯେରକମ ସବୁ ପଡ଼ିଥିଲା, ତାକୁ ବି ଏଠି ଖରକା ଫୁରକା କରିଥିଲି। ଖରକା ଫୁରକା କରିକି ପରିଷ୍କାର କରିଦେଇଥିଲି। ଆଉ ଏସବୁ ମାନେ କହନ୍ତି ନା, ମଣିଷ ହାତ ନାଗିନେ ପୁରା ଯେଉଁ ଘାସ ପଡ଼ିଆ ବି ସେ ପୁରା ମନ୍ଦିର ହେଇଯିବ, ଏତେ ସୁନ୍ଦର। ଯେପର୍ଯ୍ୟନ୍ତ ହାତ ନ ବାଜିଥିବ ସେ ପର୍ଯ୍ୟନ୍ତ କିଛି ନାହିଁ। ଏରକମ ଅଳିଆ ହେଇକି ପଡ଼ିଥିଲା, ତାକୁ ସବୁ ଖରକା ଫୁରକା କରିଦେଇ ସାରିଲା ପରେ ଜାଗାଟା କେତେ ପରିଷ୍କାର ହେଲା ଆଉ କେତେ ସୁନ୍ଦର ଲାଗିଲା। ଏରକମ ପରିଷ୍କାର ପରିଚ୍ଛନ୍ନ କଲେ ନା ସବୁ ରକମ ଭଲ ଲାଗେ। କହନ୍ତି ନା ପଜିଟିଭିଟି ମାନେ ମିଳିଥାଏ, ଏତେ ସୁନ୍ଦର ଲାଗିଥାଏ। ଘରକୁ ଲକ୍ଷ୍ମୀ ଆସିଥାନ୍ତି। ନହେଲେ ଏରକମ ଅସନା ହେଇକି ପଡ଼ିଲେ ନା ଲକ୍ଷ୍ମୀ ଛଡ଼ା ପରୀକ୍ଷା ଲାଗେ, ବିଲକୁଲ ବି ଭଲ ଲାଗେ ନାହିଁ। ଯେତେବେଳେ ଘରକୁ ବାହାରିବ, ଘରୁ ବାହାରିବ, ଘର ମାନେ ଦୁଆରଟା ଯେତେ ପରିଷ୍କାର ରହିବ ସେତେ ମନକୁ ଶାନ୍ତି ଲାଗେ ଆଉ ଆନନ୍ଦ ଦିଏ। କହନ୍ତି ନା ଦୁଆର ପରିଷ୍କାର ଥିଲେ ନା ଘରେ ଲକ୍ଷ୍ମୀ ବାସ କରନ୍ତି ବୋଲିକି। ସେଇଥିପାଇଁକି ଆଉ ସେଟାକୁ ଅସନା ଛାଡ଼ି ଦେଇ ଆସିମି କେରକମ, ତାକୁ ବି ଖରକା ଫୁରକା କରିନି, ପରିଷ୍କାର କରିନି। ପରିଷ୍କାର କରିକି ମୁଁ କହୁଥିଲି ନା, ଗାଧେଇ ପାଧେଇ ଆସିଲା ବେଳକୁ ବହୁତ ସମୟ ବି ହେଇଯାଇଥିଲା। ସେ ପର୍ଯ୍ୟନ୍ତ ଚା ବି ମୁଁ ପିଇଥିଲିନି। ମିକିଲିକି ବି ଗାଧେଇ ଦେଇଥିଲି, ମିକିଲି ବି ଗାଧେଇ ସାରିଥିଲା, କାହିଁକିନା ଆଜି ରବିବାର। ତାର କନା ସକାଳ ବେଳା ଟ୍ୟୁସନ୍ ଥିଲା। ମୁଁ କହିଲି ଯେତେବେଳେ ପାଣି ଆସୁଛି, ଆଜି ଟିକେ ପାଣି ବହୁତ ସମୟ ରହିଥିଲା, ମୁଁ ଯଦି ପାଣି ଆସୁଛି ଚାଲେ ଦୁଇ ଜଣ ଆମେ ଗାଧେଇ ପଡ଼ିବା, ଗାଧେଇ ପଡ଼ିଲେ କାମ ସରିଯିବ। ମିକିଲି ବି ଗାଧେଇକି ଆସିକି ବସିଥିଲା, ତାପରେ ମୁଁ ବି ଗାଧେଇକି ଆସିନି। ଗାଧେଇକି ଆସିସାରିଲା ପରେ ଟିକେ ଚା ବସେଇଦେନି। ଆଜି ବହୁତ ଡେରିରେ ଚା ପିଇଥିନି ମୁଁ। ସବୁ କାମ ସରେଇ ଦେଇ ସାରିକି ଆସିକି ଚା ବସେଇ ଦେଇଥିନି। ଚା ବସେଇ ଦେଇକି ମା ପୁଅ ଦୁଇ ଜଣ ବସିକି ଚା ପିଇଥିଲେ। ମାନେ କ'ଣ କାମ ସାରିକି ଆସିଲା ବେଳକୁ ମୋତେ ବହୁତ ଥକା ଥକା ଲାଗୁଥିଲା। ଘର ଗୋଟାକର କାମ ସରେଇକି ଆସେ ଥକା ଥକା ଲାଗୁଥିଲା। ଟିକେ ସମୟ ବସିକି ମିକିଲି ତ ବସିକି ଟିଭି ଦେଖୁଥିଲା। ସେଇଠି କରିନା ମା ପୁଅ ଦୁଇ ଜଣ ଟିକେ ସମୟ ବସିକି ଟିଭି ଦେଖିଲେ। ଟିଭି ଦେଖିକି ଚା ପିଇଲେ। ଆଉ ବାବା ଗେଲନ ତ ଦୁଇ ଜଣ ଥିଲେନି, ସେ ତ କହୁଛନ୍ତି ନା ଯାଇଛନ୍ତି ଠାକୁରଙ୍କ ପାଖକୁ, ଯେଉଁ ମାଆଙ୍କ ପାଖକୁ ଯାଇଛନ୍ତି, ସେଇଥିପାଇଁକି ସେମାନେ ଥିଲେନି। ଆମେ ମିକିଲି ମୁଁ ଦୁଇ ଜଣଙ୍କ ପାଖରେ ଥିଲେ, ଆଉ ଦୁଇ ଜଣ ବସିକି ଚା ପିଇଥିଲେ। ଚା ପିଇ ଦେଇକି ତାପରେ ଟିକେ ସମୟ ବସିକି ଟିଭି ଦେଖିଥିଲି। ଟିଭି ଦେଖି ସାରିଲା ପରେ ଯାଇଥିଲି କ'ଣ ନା ସକାଳୁ ରୋଷେଇ କରିକି ପଖାଳ ଖାଇବା ପାଇଁ ବ୍ୟବସ୍ଥା କରିବା।
କାମ ଦାମ ସବୁ ସରେଇକି ଚା ପିଇଦେନି। ଚା ପିଇ ଦେଇ ସାରିକି ବାହାରକୁ ଦେଖିପାରୁଥିବେ ଆସିଲା ବେଳେ କେତେ ଖରା। ଏଠି କ'ଣ ନା ଶାଗ ହେଇଛି, ଶାଗ କେରା କାଟିକି ନେମି, କାଟିକି ନେଇକି ଆଜି ଶାଗ ରାନ୍ଧିକି ପଖାଳ ଖାଇବା। ଚାଲନ୍ତୁ।
ଏଠି ତ ଏଇ କଳମ ଶାଗ ନଗା ହେଇଛି। ଆଉ ଏଇ ଜାଗାରେ କ'ଣ ନା ବର୍ଷା ଦିନରେ ନଗା ହେଇଥିଲା କୁଶିଳା ଶାଗ ବୁଣା ହେଇଥିଲା। ଶାଗ ତ ସରିଗଲା, ତାପରେ ହାଣି ଦେଇକି ଯେରକମ କଳମ ଶାଗ ବୁଣିଦେଲେ, ତାରି ମଝିରେ କ'ଣ ନା ସବୁ କୁଶିଳା ଶାଗ ଉଠିଛି। ଆଜି ଯେ ଏଇ ଯେ ଗୋଟି ଗୋଟିକା କୁଶିଳା ଶାଗ ଉଠିଛି, ସେଇ କୁଶିଳା ଶାଗକୁ ଆଜି ନେଇକି ଆଉ ରାନ୍ଧିକି ପଖାଳ ଖାଇମି। କଳମ ଶାଗ ଖାଇବା ପାଇଁକି ହେଇନାହିଁ, ଛୋଟ ଛୋଟ ହେଇଛି, ହେଲା ପରେ କଟାଯିବ। ତା ଭିତରୁ କୁଶିଳା ଶାଗ ଗୁଡ଼ା ତୋଳିକି ନେଇଯିମି। ଆଉ ସେଠି ପାଳଙ୍ଗ ଶାଗ ବି ହେଇଛି, ତାକୁ ବି ନେମି।
ତାପରେ ମୁଁ ନା କଳମ ଶାଗ ଦେହରୁ ସେ କୁଶିଳା ଶାଗ ଗୁଟି ଗୁଟି କରିକି ବାଛିକି ଆଣିଥିନି। କେତେଟା ବଡ଼ ହେଇଯାଇଥିଲା, ଖାଇବା ମୁତାବକ ହେଇଯାଇଥିଲା, ଆଉ କେତେକ ନା ଛୋଟ ଛୋଟ ହେଇଥିଲା। ଯେଉଁଟା ଛୋଟ ଛୋଟ ହେଇଥିଲା ତାକୁ ଛାଡ଼ି ଦେଇ ଆସିନି, ଯେଉଁଟା ବଡ଼ ବଡ଼ ହେଇଥିଲା ତା ଭିତରୁ ଖୁଣ୍ଟିକି ଆଣିନି। ଖରା ବି ସେତେବେଳକୁ ଜୋର ଆସିଯାଇଥିଲା ନା, ଖରା ବି କାଟୁଥିଲା, ମୋତେ ଇଚ୍ଛା ବି ହେଉଥିଲାନି ନା କ'ଣ କରିମି। ଆଜି ଭାବିଥିଲି ଯେତେବେଳେ ଶାଗ କରିକି ପଖାଳ ଖାଇମି ବୋଲିକି, ତ ସେଇ ଜୁସ୍ର କରିନା ସେ ଖରାରେ ବସିକି ହିଁ ସେ ଶାଗକୁ ତୋଳିଥିନି। ତ ଯେତିକି ଶାଗ ମାନେ ବଢ଼ିଥିଲା ତୋଳିକି ଆଣିଥିନି, ଆରାମସେ ହେଇଗଲା। ମିକିଲି ମୁଁ ଦୁଇ ଜଣ ଆମେ ଖାଇଲେ, ଆମ ଦୁଇ ଜଣଙ୍କୁ ହେଇଗଲା। ପାଳଙ୍ଗ ଶାଗକୁ ବି ତୋଳିକି ଆଣିଥିନି। ସବୁ ଶାଗ ତୋଳିକି ଘିନି ଆସିକି ଆଗର କରିନା ଏଇ ଯେଉଁ କୁଶିଳା ଶାଗ ଯେତିକି ଥିଲା ତାକୁ ବାଗେଇ ଦେଇଥିନି। ବାଗେଇ ଦେଇକି ନେଇକି ତାକୁ ଆଳୁ ବାଇଗଣ ଦେଇକି ତରକାରୀ ବନେଇଥିନି, ଆଉ ବହୁତ ସୁନ୍ଦର ଲାଗୁଥିଲା ପୁରା। କ'ଣ ନା ପଖାଳ ସାଙ୍ଗକୁ ଯେଉଁ ଗରମ ଗରମ ଯେଉଁ ଶାଗ ଖରଡ଼ା ଖାଇବା ପାଇଁ ଯେଉଁ ଲାଗେ, ଯେଉଁ କେତେ ସୁନ୍ଦର ଲାଗେ, ସେଇଆ ହେଇଥିଲା। ପୁରା ସାଙ୍ଗେ ସାଙ୍ଗେ କଢ଼ାରୁ ବାହାର କରିଥିନି। କଢ଼ାରୁ ବାହାର କରିକି ଯାଇକି ପଖାଳ କଂସା କତର ବସେଇଥିନି, ଆଉ ଗରମ ଗରମ ଶାଗ ଖରଡ଼ାକୁ ପଖାଳ ପୁରା ଜମି ଯାଇଥିଲା ମୋର। ଜମେଇକି ମା ପୁଅ ଦୁଇ ଜଣ ଆମେ ପଖାଳ ଖାଇଥିଲେ। ପଖାଳ ଖାଇ ଦେଇ ସାରିଲା ବେଳକୁ ଚୁଲି ପାଖକୁ ଖରା ମାନେ ପୁରା ଗୋଟା ସାରା ଖରା ଆସିଯାଇଥିଲା। ଆଉ ଯେପର୍ଯ୍ୟନ୍ତ ଖରା ନ ଯାଇଥିଲା ସେ ପର୍ଯ୍ୟନ୍ତ ମୁଁ ଚୁଲି ପାଖକୁ ଯାଇଥିଲିନି ସକାଳ ରୋଷେଇ ଦ୍ୱିପହର ପାଇଁକି ରୋଷେଇ କରିବାକୁ। ତାପରେ ବି ଆଉ ଗୋଟେ କଥା ନା, ଚୁଲିଟା ଯେଉଁ ଚୁଲି ପାଖଟା ବି ଓଦା ହେଇଥିଲା, ଆଉ ଓଦାରେ ତ ଯାଇକି ରାନ୍ଧି ହେବନି। ମୁଁ କହିନି ଖରା ପଡ଼ୁ, ଖରା ପଡ଼ିଲା ପରେ ତାପରେ ସେଠି କରିନା ଜାଗାଟା ଶୁଖିଯିବ, ଶୁଖିଗଲା ପରେ ଯାଇକି ମୁଁ ରୋଷେଇ କରିମି, ସେୟା ଭାବିକି ତ ତରକାରୀ ରାନ୍ଧି ଦେଇଥିନି। ଆଳୁ ବାଇଗଣ ଆଉ ବଡ଼ି ଥିଲାନି ମୋ ପାଖରେ, ବଡ଼ି ପକାଇ ଦେଇଥିନେ ବି ବହୁତ ସୁନ୍ଦର ଲାଗିଥାନ୍ତା। ଆଳୁ ବାଇଗଣ ପିଆଜ ରସୁଣ ଛୁଙ୍କ ଦେଇକି କଞ୍ଚା ଲଙ୍କା ଦେଇକି ଶାଗ ଯେଉଁ ଖଡ଼ି ଦେଇଥିନି, ତା କଥା ମନେ ପଡ଼ିଲାକୁ ଏବେ ବି ପାଟିରୁ ନାଳ ଗଡ଼ୁଛି। ଆପଣ ମୁଁ କ'ଣ କହିମି, ଆପଣ ତ ସମସ୍ତେ ଏମିତି କରିକି ଶାଗ ଖଡ଼ୁଥିବେ, ମୁଁ ଆଉ ଅଧିକାଟା କ'ଣ କହିମି। ତ ମୋତେ ଭାରି ପସନ୍ଦ ଆସିଥିଲା ନା, ମୁଁ ସେଇଥିପାଇଁ କି ମୁଁ ଆଉ ମାନେ ମୋ ଖୁସିଟାକୁ ଜାହିର କରିଦେନି ଯେ ଏତେ ସୁନ୍ଦର ଲାଗୁଥିଲା ବୋଲିକି ଶାଗ ଖଡ଼ରା। ଶାଗ ଖଡ଼ି ଦେନି, ଶାଗ ଖଡ଼ି ଦେଇକି ଗରମା ଗରମ ଶାଗ ଖଡ଼ରା ପଖାଳ। ଆପଣ କାହାକୁ ଏରକମ ପସନ୍ଦ ଲାଗେ ଶାଗ ଖଡ଼ରା ସାଙ୍ଗ ଗରମା ଗରମ ପଖାଳ? ପଖାଳ ଖାଇବାକୁ କେଉଁମାନେ ପସନ୍ଦ କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ତ ହେଉଛି ପଖାଳ ପ୍ରେମୀ। ପଖାଳ ନହେଲେ ମୋର ହେବନି। ଯାହା ବି ହଉ, ଦିନର ଯାହା ହଉ ନ ହଉ, ସକାଳେ ଗାଧେଇକି ଆସିଲା ପରେ ମୋତେ ପଖାଳ ଗଣ୍ଡେ ନିହାତି ଦରକାର। ପଖାଳ ନହେଲେ ନା ମୋତେ ଦିନ ସାରା ମୋତେ ବିଲକୁଲ ବି ଭଲ ଲାଗେନି। ଲାଗିବ ଯେରକମ ସତେକି ସକାଳଠୁ ମୁଁ କିଛି ଖାଇନାହିଁ, ମୋତେ ସେମିତି ଲାଗିବ। ସେଇଥିପାଇଁ କି ଗାଧେଇକି ଆସିସାରିଲା ପରେ ମୋର ପଖାଳ ଗଣ୍ଡେ ସକାଳେ ଦରକାର। ସକାଳେ ପଖାଳ ଖାଇ ସାରିଲା ପରେ ସେଣିକି ଦ୍ୱିପହରେ ହେନେ ହଉ ନହେଲେ ନାହିଁ, କିଛି କଥା ନାହିଁ, ପୁଣି ଯାଇକି ରାତି ପର୍ଯ୍ୟନ୍ତ ମୁଁ ରହିଯାଏ ପଖାଳ ଯଦି ସକାଳେ ଗଣ୍ଡେ ଖାଇଥିମି। ଆଉ ଯେକୌଣସି ଜଳଖିଆ ଖାଇଥିନେ ନା ମୋତେ ଅଧଘଣ୍ଟା ପରେ ପୁଣି ଭୋକ ଲାଗେ। ସେଇଥିପାଇଁ କି ମୋର ପଖାଳଟା ନିହାତି ଦରକାର। ମୁଁ ପଛେ ଅନ୍ୟମାନଙ୍କୁ ଦେଇଦେମି ଜଳଖିଆ, ଯେତେ ଯାହା ଭଲ ଜିନିଷ ବନେଇଥିନି ବି କେତେବେଳେ କେରକମ ଜଳଖିଆ ଖାଇଦିଏ, ନହେଲେ ସବୁଦିନ ପ୍ରାୟତଃ ମୁଁ ସକାଳ ବେଳା ପଖାଳ ହିଁ ଖାଏ।
ମା ପୁଅଙ୍କର ପଖାଳ ଖିଆ ସରିଗଲା। ପଖାଳ ଖାଇସାରିଲା ପରେ ମିକିଲି ଟ୍ୟୁସନ୍ ପଳେଇଲାଣି। ମୁଁ କନା ବାସନ ଫାସନ ସବୁ ଧୁଆ ଧୁଇ ସରି ଦେଇକି ଚୁଲି ପାଖକୁ ଆସିନି, ଭାତ ବସେଇମି। ଏକ ତ ଲିପିଥିନି ଯେ ଚୁଲିଟା ତ ଇଆଡ଼େ ଶୁଖିଗଲାଣି। ଏଇଠି ଯେ ଗାଈ ଉଖାଡ଼ି ଦେଇଥିଲା ସବୁ, ପୁଣି ଆଜି ଉଖାଡ଼ି ଦେଇଥିଲା, ଏଗୁଡ଼ା ସବୁ ଶୁଖି ନାହିଁ। ଖରା ବି କମିଗଲାଣି ଆସ୍ତେ ଆସ୍ତେ। ଯାଉଛି ଏବେ ଭାତ ବସେଇ ଦିଏ। 10:30 ହେଇଗଲାଣି ଆସିକି, ଭାତଟା ବସେଇ ଦିଏ। ଖରା ମାନେ ରାନ୍ଧିବା ପାଇଁ କି ଇଚ୍ଛା କରୁନାହିଁ, ଏତେ ଜୋର ଖରା କରିଛି। ଆଉ ପଖାଳ ଖାଇ ସାରିଲା ବେଳକୁ ପୁରା ମାନ୍ଦା ମାନ୍ଦା ଲାଗୁଛି, ଏତେ ମାନ୍ଦା ଲାଗୁଛି ଯେ ନ କହିବା କଥା। କାହିଁକିନା ସକାଳ ପୂରୁ କାମ ଦାମ କରିକି କାମ ଦାମ ସରେଇକି ଖାଇଦେଲା ବେଳକୁ ଗଣ୍ଡେ ଇଚ୍ଛା କରୁଛି ପଖାଳ ଖିଆ ସରିଲା ଆଉ ଟିକେ ଶାନ୍ତିରେ ଶୋଇପଡ଼ନ୍ତୁ। ତ ଶୋଇ ହେବନି, ମୁଁ ଯାଉଛି ଭାତ ଟିକେଟା ବସେଇ ଦେଇ ଆସେ।
ଭାତ ବସେଇ ଦେଇଥିନି, ଭାତ ହେଇଗଲାଣି, ଭାତ ଏବେ ଗାଳିମି। ଆଉ ପରିବା ଏଠି କାଟିକି ରଖିଛି, କାଙ୍କଡ଼ ଭଜା କରିମି, ଡାଲି କରିମି ବୋଲିକି ପରିବା କାଟିକି ରଖିଛି। ଆଉ କ'ଣ, ବର୍ତ୍ତମାନ 11:30 ହେଲା, ଏବେ ଯାଇକି ଚୁଲି ପାଖରୁ ଖରା ଗଲା, ଖରା ଯାଇକି ପବନ ଦେଉଛି, କିନ୍ତୁ ଏଠି ଭୂଇଁ ପୁରା ତାତିଛି। ଯେତେବେଳେ ମୁଁ ଭାତ ବସେଇତେ ଆସିନି ତ ଖରା 10:30ର ଭାତ ବସେଇନି, ଖରାକୁ ତ ଖରା, ଭୂଇଁ ପୁରା ତାତି ହେଇଛି, ପାଦ ପକେଇ ହେଉଥାଏନି। ଏଠି ଲୁଗାଟା ପକେଇକି ଏରକମ ଗୋଟିଏ ଲୁଗାରେ ହେଲାନି, ପୁଣି ଆଉ ଗୋଟେ ଲୁଗା ଏଠି ପକେଇନି, ପକେଇକି ଚୁଲି ନଗେଇନି। ଆଉ ଚୁଲିଟା ନଗେଇ ଦେଇକି ଚାଉଳ ପନ୍ଦେଇ ଯାଇକି ଘର ଯାଇକି ବସିଥିନି। ଏତେ ଖରା ଯେ ବାହାରକୁ ମାନେ ମୁହଁ କାଢ଼ି ହେଉଥିଲାନି, ମୁଣ୍ଡ ପୁରା ଦିଗ ଦିଗ ମାନେ ଝାଇଁ ଝାଇଁ କରିଦେଲାନି ସେଇ ଯେଉଁ ଖରାରୁ। ଏବେ ମୁଣ୍ଡ ପୁରା ବିନ୍ଧା ଆରମ୍ଭ ହେଇଗଲାଣି ମୋର। ଆଉ କିନ୍ତୁ 11:30 ହେଲା, ଏବେ ଛାଇ ପଡ଼ୁଛି। ଖରା ଯାଇକି ସେତେ ବାଟ ଧରିଲାଣି, ଏବେ ଛାଇ ପଡ଼ୁଛି, ଏବେ ଆଉ ଖରା କିଛି ନାହିଁ। ସେପଟେ ଯାଇକି ସେଠି, ଏପଟେ ଯାଇକି ଏଠି ପଡ଼ିଲାଣି, ଆଉ ଚୁଲି ପାଖରେ ଖରା ନାହିଁ। ଏବେ ଏଠି ରୋଷେଇ କରିବା ପାଇଁ ଭଲ ଲାଗିବ। କିନ୍ତୁ ଯେତେବେଳେ ଖରା ଥିଲା ନା, ଠିକ୍ 10ଟା 9ଟା 9:30 ପାଖରୁ ଖରା ଏଠି ପଡ଼ୁଛି, ଘଣ୍ଟେ ଦେଢ଼ ଘଣ୍ଟା ଖରା ପଡ଼ୁଛି, ପୁରା ନିଛାଟିଆ ଖରା ପଡ଼ୁଛି ପୁରା ଏଠି। ଆଉ ଭାତ ହେଲାଣି, ଭାତ ଗାଳି ଦେଉଛି। 11:30 ହେଲାଣି, ଡାଲି ହେବ ଆଜି, ମୁଗ ଡାଲି ପାଳଙ୍ଗ ଶାଗ ଡାଲମା କରିମି, ଭଜା ଭାଜିମି, କାଙ୍କଡ଼କୁ ଖାଲି ଭାଜିମି।
ଆଉ ଦେଖିବା କ'ଣ କରିମି, ଚଟୁଣି ଫଟୁଣି ଦେଖିକି ଟିକେ କରିମି, କାହିଁକିନା ଇଏ ଖରାର ଆଉ ମାନେ ତରକାରୀ ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ଚଟୁଣି ଦିନିକି ଖାଇବା ପାଇଁ, ବାଇଗଣ ଚଟୁଣି, ଟମାଟୋ ଚଟୁଣି, ଆଳୁ ଚଟୁଣି। ଆଳୁ ତ ଏବେ ଭଲ ଲାଗୁନି ଖାଇବା ପାଇଁ, ତଥାପି ଆଳୁ ଚଟୁଣି ହେଲେ ବି ଚଳିବ। ଆଳୁ ଚଟୁଣି ଏରକମ ଚଟୁଣି ଦିନିକି ଭାତ ଭଲ ଯାଉଛି, କିନ୍ତୁ ତରକାରୀ ଖାଇବା ପାଇଁକି ଆଉ ଇଚ୍ଛା ହେଉନି। ତ ଭାତଟା ଗାଳି ଦିଏ ଏବେ। ଭାତ ଗାଳି ଦେଇ ସାରିଲା ବେଳକୁ ସାଙ୍ଗେ ସାଙ୍ଗେ ଚୁଲିର ନିଆଁ ଲିଭି ଯାଉଛି। ତାପରେ କ'ଣ ଭାତ ଗାଳି ଦେଇକି ଚୁଲିର ଜାଳ ପକାଇ କଢ଼ା ବସେଇଥିଲି, ଦେଖିବା ତ ଚୁଲିଟା ପୁରା କୁହୁଳୁଥିଲା। ତାପରେ ଚୁଲି ଜଳିଲା, ଚୁଲି ଜଳିଲା, ମୁଁ ନା କାଙ୍କଡ଼ ଭଜାଟା କରିଦେଲି। କରିଦେଇ ସାରିକି ଡାଲି ବସେଇଛି। ସେଇ ସମୟରେ କ'ଣ ନା ଆସିକି ପହଞ୍ଚିଲା ଆଇସ୍କ୍ରିମ୍ ବାଲା। ମିକିଲି ଦୌଡ଼ିକି ଆସିକି କହିଲା, "ମାମା, ଆଇସ୍କ୍ରିମ୍ ବାଲା ଆସିଛି, ଚାଲ ଆଇସ୍କ୍ରିମ୍ ଖାଇବା।" ତାପରେ କ'ଣ ନା ମିକିଲି ମୁଁ ଦୁଇ ଜଣ ଯାଇଥିଲେ, ଯାଇକି ଆଇସ୍କ୍ରିମ୍ ଖାଇଥିଲେ ସେଠି। ମୁଁ ବି ଖାଇଥିଲି, ମୋ ଯା, ଆମେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଇଥିଲେ। ଏଇ ଯେଉଁ ଗରମର ଆଇସ୍କ୍ରିମ୍ ଖାଇଲା ବେଳକୁ ବହୁତ ସୁନ୍ଦର ଲାଗେ। ଛୋଟିଆଟେ ମୂଳ ତ ଆଇସ୍କ୍ରିମ୍ ବାଲା ରାସ୍ତାରେ ଡବ ଡବ କରିବେ ମାନେ ମନ ଟାଣି କେରକମ ଯାଇକି ଆଇସ୍କ୍ରିମ୍ ଖାଇ ବୁଲିକି। ଏବେ ତ ଆଉ ସବୁବେଳେ ଯାଇକି ରାସ୍ତା ଉପରୁ ଯାଇକି ଆଇସ୍କ୍ରିମ୍ ଆଣିକି ଖାଇ ହେଉନି। କେତେବେଳେ କେରକମ ଛୁଆମାନେ ମନ କଲେ ଯାଇକି ଖାଉଛନ୍ତି, ନହେଲେ ଯେତେବେଳେ ଛୁଆ ହେଇଥିଲା ଆମେ ଯେତେବେଳେ ଖରା ଦିନରେ ଆଇସ୍କ୍ରିମ୍ ବାଲା ଡବୁ ଡବୁ କରିବ ମାନେ ରାସ୍ତା ଉପରେ, ଆମେ ଦୌଡ଼ିକି ଆସୁ ମା ପାଖକୁ, ପଇସା ଦିଏ, ଆମେ ଆଇସ୍କ୍ରିମ୍ ଖାଇବା। ନଦେନେ ରଡ଼ି କରିକି ଗଡ଼ି ହେଉଥିଲେ। ଏବେ କାରଣ ସେଇ କଥା ମନରେ ପଡ଼ୁଛି। ମିକିଲି ଯେତେବେଳେ ଆସି ମୋତେ କହିଦେଲା କି ମାମା, ପଇସା ଦିଅ ବୋଲିକି, ମୁଁ ଆଉ ମନା କରିପାରିଲିନି। ମୋର ବି ଛୁଆବେଳ କଥା ମନରେ ପଡ଼ିଲା। ମୁଁ ବି ସେରକମ ଦୌଡ଼ିକି ଆସିକି ମୋ ମାଆକୁ କହୁଥିଲି ଯେ ମା, ମୋତେ ପଇସା ଦିଅ। ଆମ ବେଳେ କ'ଣ ନା ଏଇ ଯେଉଁ ନଡ଼ିଆ ଆଇସ୍କ୍ରିମ୍ ଟଙ୍କାକର ମିଳୁଥିଲା, ଆଉ କ'ଣ ନା ଖାଲି ବରଫ ବାଲା ଆଇସ୍କ୍ରିମ୍ 50 ପଇସାର ମିଳୁଥିଲା। ମୋ ଛୁଆବେଳ କଥା କହୁଛି। ଆମେ କ'ଣ ନା ସେଇ ଟଙ୍କାକର ଆଇସ୍କ୍ରିମ୍ ବି ମୋ ମା ଆମକୁ ଦେଉଥିଲାନି। ଆମେ ରାଗିକି ମାନେ ରଡ଼ି କରିକି ଗଡ଼ି ହେଉଥିନି ମୁଁ ଆଇସ୍କ୍ରିମ୍ ଖାଇମି ବୋଲିକି। ତ ସେ କ'ଣ ନା ଟଙ୍କାଟେ ଦେନେ କ'ଣ ନା ଆମେ କ'ଣ ନା ବରଫ ବାଲା ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ଆଉ ଗୋଟେ ପାଇଁକି ପଇସା ରଖିଦେଉ, ନହେଲେ ଟଙ୍କାକିଆ ଦେଇକି, ଟଙ୍କେ ଲେଖା ଦେଇକି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଉ। ତ ଏଇ ଆଇସ୍କ୍ରିମ୍ ଖାଇଲା ବେଳକୁ ଛୁଆବେଳ କଥା ମନରେ ପଡ଼ୁଛି। ଆଗରୁ କ'ଣ ନା ଟିକେ ବଡ଼ ବଡ଼ ମିଳୁଥାଏ, ଏବେ କ'ଣ ନା ଛୋଟ ହେଇଗଲାଣି ସେଇ ଜିନିଷ, କିନ୍ତୁ ଏବେ ସବୁ ଛୋଟ ହେଇଗଲାଣି। ଏବେ ତ ଦିନକୁ ଦିନ ମାନେ କହନ୍ତିନି ନା ତା ପଇସା ଦାମ ବଢ଼ି ହେଉଛି, କିନ୍ତୁ ଜିନିଷ ଛୋଟ ହେଇଯାଉଛି। ତ ଆଇସ୍କ୍ରିମ୍ ଖାଇଦେନି। ଖାଇଦେଇ ସାରିଲା ବେଳକୁ ମୋର ଡାଲି ହେଇଯାଇଥିଲା। ଡାଲି ଭଜା ଆଉ କ'ଣ ନା କରିଥିନି, ପାଳଙ୍ଗ ଶାଗ ପକାଇ ଡାଲି ବନେଇ ଦେଇଥିନି, ଆଉ ଭାଜିଥିନି ଯେଉଁ କାଙ୍କଡ଼, ତାକୁ ଟମାଟୋ ଦେଇକି ଭଜା ଭାଜି ଦେଇଥିନି, ଆଉ କ'ଣ ନା ଆମ୍ବ, ବାଇଗଣ ତାର ଗୋଟେ ଚଟଣି ବନେଇଥିନି, ଆଉ ସାଲାଡ଼ କରିଦେଇଥିନି। ବାସ୍, ଏତିକି ହିଁ କରିଥିନି, ଆଉ ବେଶୀ ସମୟ ଲାଗିଥିଲାନି। ସେଇଠି ବସିକି ଆଇସ୍କ୍ରିମ୍ ଖାଉ ଖାଉ ମୋର ଡାଲି ସିଝିଗଲା। ଡାଲି ସିଝିଗଲା ପରେ ଡାଲିକି ବଘାରି ଦେନି, ରେଡ଼ି ହେଇଗଲା। ଖାଇବା ପିଇବା ସବୁ ମୋର ରେଡ଼ି ହେଇଗଲା। ତାକୁ ଧିନି ଆସିକି ରଖିଦେନି, କିନ୍ତୁ ଖାଇଥିଲେନି କେହି, କାହିଁକିନା ଡେରି ଡେରି କରିକି ଖାଇଥିଲେ ନା ମା ପୁଅ ଦୁଇ ଜଣ, ବିଲକୁଲ ଆମକୁ ଭୋକା ଥିଲାନି। ମିକିଲି ତାର ବସିକି ଟିଭି ଦେଖିଲା, ଆଉ ମୁଁ ତାପରେ କ'ଣ ନା ବିଗୁଡ଼ୁଥିନି, କାହିଁ ଟିଭି ଦେଖୁ। ବାବା ଗେଲନ ତ ଦୁଇ ଜଣ ନାହାନ୍ତି, ସେମାନେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେବ କି ରାତି ହେବ ଠିକ୍ ନାହିଁ। ଗାଡ଼ି ଯେତେବେଳେ ଆସିକି ପହଞ୍ଚିବ ସେ ସେତେବେଳେ ଆସିକି ପହଞ୍ଚିବ। ଆଉ ଭାଇ ନାହାନ୍ତି, ଭାଇ ଆଜି ଆସିବେ। ଭାଇ ଆସିନେ ଯାଇକି ଆମେ ସମସ୍ତେ ଖାଇବା। ତ ଖରା ଏତେ ଜୋର ହେଇଛି, ମୁଁ କବାଟଟା ଦେଇଦେଉଛି। ଗରମ ହେଉଛି ବାହାରେ, କିନ୍ତୁ ବହୁତ ଜୋରସେ ଗରମ ହେଉଛି। ଘର ଭିତରେ ଥଣ୍ଡା ଲାଗୁଛି, ଫ୍ୟାନ୍ ତଳେ ବସିଲା ବେଳକୁ ଆରାମ ଲାଗୁଛି। ଆଉ କ'ଣ ନା ପଖାଳ ଖାଇଥିଲେ ନା, ଏବେ ଆଉ ଖାଇବା ପାଇଁକି ଇଚ୍ଛା କରୁନି, ବିଲକୁଲ ବି ଇଚ୍ଛା ହେଉନି ଏବେ ଖାଇବା ପାଇଁକି। ସେଇଥିପାଇଁକି ମୁଁ କହିନି ଟିକେ ସମୟ ରେଷ୍ଟ ନେବା। ଭାଇ ତ ଆସିନାହାନ୍ତି, ଭାଇ ଆସିଲା ପରେ ସମସ୍ତେ ସାଙ୍ଗ ହେଇକି ଖାଇବା। ତ ଯାଉଛି ଟିକେ ସମୟ ରେଷ୍ଟ ନେବି। କାମ ସରିଲା। ଏକା 4ଟା ହେନେ ଯାଇକି କବାଟ ଖୋଲିମି, ନହେଲେ ଏବେଠୁ ଆଉ କବାଟ ଖୋଲିବିନି। ଏବେ ବନ୍ଦ କର ଟିଭି। ଗଲା ଛୁଟି ଅଛି ମାନେ କେହି ନାହାନ୍ତି ଘର ପାଖରେ, ଦିନ ସାରା ଟିଭି ଦେଖୁଛୁ। ସକାଳଠୁ ଗଲା ଟିଭି ଦେଖୁଛୁ, ଖାଇଦେଇକି ଟ୍ୟୁସନ୍ ଯାଇଲୁ, ଟ୍ୟୁସନ୍ରୁ ଆସିଲା ବେଳକୁ ଫେର ଟିଭି ଦେଖୁଛୁ। ଏବେ ବନ୍ଦ କର, ଗୋଟେ ହେଲାଣି, ବନ୍ଦ କର, ଶୋଇବୁ ଚାଲ। ଡାଡି ଆସିନେ ବନ୍ଦ। ଡାଡି ଆସିଲା ବେଳକୁ କେତେବେଳେ ବନ୍ଦ କରିବ? ଶୋଇବୁ ନା ତୁ? ସନ୍ଧ୍ୟା ବାଜିଲା ବେଳକୁ ଶୋଉଛୁ, ଏବେ ଶୋଇବୁ ଚାଲ। ଗରମର ନା ଗରମରେ କ'ଣ କରିବୁ ବସିକି? ଶୋଇବୁ ଚାଲ। ବନ୍ଦ କରିଦେ ଟିଭି, ବନ୍ଦ କରିଦେ। ଗଲା ଏକ୍ସଟ୍ରା ଟିଭି ଦେଖୁଛୁ। ବାବା ନାହାନ୍ତି ବୋଲିକି ଦିନ ସାରା ଟିଭି ଦେଖୁଛୁ ଆଜି ସକାଳଠୁ। ଦେଖୁନୁ ଟିଭି ନା? ଦିନ ସାରା ଦେଖୁ। ବନ୍ଦ କର ଟିଭି, ବନ୍ଦ କର ଆଗର, ନହେଲେ ମୁଁ ବନ୍ଦ କରିଦେଉଛି ଟିଭି। ଟିଭି ବନ୍ଦ କରିଦେବି ମୁଁ ଏବେ। କିସ ନା ଟିକେ ଏଇଠି 10 ମିନିଟ୍ ହେଲା ମୋତେ କହୁଛୁ ଟିକେ ରୁହ, ଟିକେ ରୁହ ବୋଲିକି। ବନ୍ଦ କର ଟିଭି, ଟିଭି ବନ୍ଦ କର। ହଁ।
ତାପରେ କ'ଣ ନା ମିକିଲି ମୁଁ ଦୁଇ ଜଣ ଯାଇକି ଶୋଇ ପଡ଼ିଥିଲେ। ବାସ୍, 2:30 କି 3ଟା ହେବ ଉଠିକି ମା ପୁଅ ଦୁଇ ଜଣ ଖାଇଥିଲେ। ଖାଇଲା ପରେ ଆଉ ଶୋଇଥିଲେନି, ଟିକେ ସମୟ ବସିଥିନି। ବସିକି ତାପରେ କ'ଣ ନା ଆସିଥିନି ବେଳ ଓଳି କାମ କରିବା ପାଇଁକି। ଲୁଗାପଟା ତୋଳିଥିନି, ଘରଦ୍ୱାର ଖରକା ଫୁରକା କାମ, ଚୁଲିର ଛୁଞ୍ଚା ମରା, ଯାହା ସବୁ କାମ ଥିଲା ସବୁ କାମ ସରେଇ ଦେଇଥିନି। ସରେଇ ଦେଇକି ସନ୍ଧ୍ୟା ଦେଇଥିନି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେମିତି ମୋ ଲିତା ଦିଦି, ଡଲି ଦିଦି, ଦୀପାଞ୍ଜଳି ଦିଦି, ଜ୍ୟୋତି ଦିଦି, ରୁଚି ଦିଦି, ମିନତୀ ଦିଦି, ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କୁ ଡାକୁଛି ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କୁ ମାନେ ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ। ତ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମୋ ତରଫରୁ ବହୁତ କମ୍ ହେବ ମୋତେ ଲାଗୁଛି, କାହିଁକିନା ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲୁନାହାନ୍ତି। ଏଇଟା ହିଁ ମୋତେ ଭାରି ଖୁସି ଦେଉଛି। ତାପରେ କ'ଣ ନା ମୁଁ ଘର ଦ୍ୱାର ଖରକା ଫୁରକା କରିକି ଲୁଗାପଟା ଧୋଇଥିନି, ଧୁଆ ଧୋଇ କରିକି ଯାଇକି ସନ୍ଧ୍ୟା ଦେଇଥିନି। ଆଉ ୟାପରେ କିଛି ଭିଡ଼ିଓ କରିଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଗେଲନ ଯେ ଯାଇଥିଲା ଚୁଟି ପକାଇବା ପାଇଁକି, ତାର ସବୁ ଭିଡ଼ିଓ କରିକି ଘିନିକି ଆସିକି ଆସିଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ସେ ଭିଡ଼ିଓ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ସେମାନେ କ'ଣ ନା ରାତି 9ଟା ପାଖାପାଖି ହେବ ଆସି ଘର ପାଖରେ ପହଞ୍ଚିଲେ। ବାସ୍, ସେଇ ସମୟରେ ମୁଁ ରୁଟି ବନାଉଥିଲି ଆଉ ରୁଟି ତରକାରୀ ସମସ୍ତେ ଖାଇ ଦେଇଥିଲେ। ଖାଇ ଦେଇକି ଶୋଇବା ପାଇଁ ଯାଇଥିଲେ। ତ ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।